ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପୂଜା ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଯଜ୍ଞ ପାଇଁ ପ୍ରସ୍ତୁତି ଚାଲିଛି, ମୁଁ ଆପଣମାନଙ୍କୁ ତ କହିଥିଲି ପୂର୍ବ ଭିଡ଼ିଓରେ। ତ ଆଜି ଯଜ୍ଞ ପାଇଁ ଆଜି ଆସିବ ଗୋଟେ ନାନୀ ଆସିବ, ରାନୀ ନାନୀ ଆଜି ଆସିବ। ତ ଏବେ ଆଉ ଘଣ୍ଟାଟା ପରେ ଆସି ପହଞ୍ଚିବ। ତ ଆଉ ସବୁ ନାନୀମାନେ କାଲି ଆସିବେ। ତ ଆଜି କେବଳ ରାନୀ ନାନୀ ଆସିବ। ତ ଆଜି ଦିନ ଯାକ କ'ଣ ସବୁ ମଜାମସ୍ତି ହେଉଛି, ଭିଡ଼ିଓରେ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନ କିପରି କଟୁଛି। ତ ଚାଲ। ସଂକ୍ରାନ୍ତି ମକୁ ସବୁ ଧୁଆ ଧୁଇ କରିଦେଇଥିଲି, ଲିପା ଲିପି କରିଦେଇଛି। ହଁ, ତ କାଲି ଯେହେତୁ ସଂକ୍ରାନ୍ତି ଆଉ ମୁଁ ସକାଳେ ଧୁଆ ଧୁଇ ସବୁ କରିଦେଇଛି। କାଲିଠୁ ପୁରା ଘୋ ଘୋ ଆରମ୍ଭ ହେଇଯିବ, ବହୁତ ସାରା ମଜା ବି ହେବ। ରାନୀର ଆସିନା ପଳେଇ ଆସିଛନ୍ତି, ଆସିକି ଫାଁ କେମିତି ଶୋଇଛି। ତପୁ ନୁହଁ, ଆଜି କମ୍ପ୍ୟୁଟର ବାବୁ ପଳେଇ ଆଇଛି। ରାନୀ ଆସିବ ବୋଲି ଅଧାରୁ ପଳେଇ ଆଇଛି ଲୋ। ଯାଇନଥିଲା ଲୋ, ଅଧା ବାଟରେ ଆଇଛି। ଆସି ବସରେ ଆସିକି ଅନୁଭୂତି କ'ଣ? ତ ଆମର ଫାଷ୍ଟ କୁଣିଆ ଆଜି ପଳେଇ ଆସିଲେ, କାଲିକି ଆଉ ସମସ୍ତେ ଆସିବେ।
ଚିକେନ କାଲି କେତେବେଳକୁ ଯିବ? 4ଟା ବେଳକୁ।
ଝାଳରେ ଦେଖନ୍ତୁ।
ଆଉ ଚନ୍ଦନାନୀ?
ମୁଣ୍ଡ ପୁରା ଖରାପ।
ମାନାନୀ ବି କେତେବେଳକୁ ଯିବ? କାଲି ତାହେଲେ ସମସ୍ତେ ଆସିବେ।
କାଲି ସମସ୍ତେ ଆସିବେ। ଆସି ମୋ ପାଇଁ କ'ଣ ଆଣିଛୁ? ହାଇ ଗାଇସ୍ କହିଦେ, କେମିତି ଅଛନ୍ତି? ଖାଇବା ପାଇଁ ସରିଗଲା, ଆସିବେ। ଗୋଟେ ଦୋଳି ଲାଗିଯାଇଛି କ'ଣ ଏଇଠି? ୱାଓ, କି ପବନ! ତ ବସିଛନ୍ତି। ଆମର ଏବେ ବାର୍ତ୍ତାଳାପ ସରିଗଲା। ଆପଣମାନଙ୍କୁ ମୁଁ ତ ଭିଡ଼ିଓରେ ଦେଖେଇଥିଲି, ନାନୀ ଆସିଲେ ଆମେ ବହୁତ ସାରା ମଜା କରିବୁ। ତ ଆମେ ଏବେ ସମସ୍ତେ ଏକାଠି ବସିଛୁ।
ଯାଇନଥିଲି, ଅଛି ସେଇ ଦିନଠାରୁ।
ଗୋଟେ ଦିନ, ଗୋଟେ 2 ଘଣ୍ଟା ବି।
ଗୋଟେ ମାସ, ତୁ ମାସେ ପରେ ଆସିଲୁ।
ମତେ ଯାଇନଥିଲି।
ମାସେ ପରେ ଆଇଲୁ।
ଦେଢ ମାସ।
ଆସି ଓ କହୁନୁ, କହୁନୁ।
ତୁ ଗୋଟେ ରସି ଟାଣୁ, ଝୁଲା ଗୋଟେ।
ହେଇବ ଝୁଲା କହିଛି ଏଇଠି।
ପିତୁଲା ମୁଁ ଝୁଲିବାକୁ ଦଉନି।
ଆଁ?
ପିତୁଲା ମୁଁ ଝୁଲିବାକୁ ଦଉନି।
ପିତୁଲା ମାମୁ ଝୁଲା ଦଉନି, ତୁ କହୁନୁ।
ଝୁଲା ଦଉନି ତତେ, ଝୁଲେଇଲି।
ଝୁଲେଇଲା ପରା ପିତୁଲା ମାମୁ ତତେ।
ସେ ତ ଠିକ। ପୂଜା ମାଉସୀ।
ହଁ।
ଝୁଲା ଗୋଟେ କରିବି।
ହୁଁ।
ଶଳାର ପୁଅ ଜଣ ପୂଜାକୁ ଯାଇଥିଲି, ବର୍ଷ ପୁରାଣୀ ପୂଜାକୁ ଯାଇଥିଲି।
ସେଇଠି କ'ଣ କହୁଛି? ପ୍ୟାଣ୍ଟ ସାର୍ଟ ତାର କ'ଣ ହେଲେ କି ଦେଖନ୍ତୁ। ହେଇ, କ'ଣ କରୁଛୁ ସେଠି? ହେଇ, କ'ଣ କରୁଛୁ? ପ୍ୟାଣ୍ଟ କ'ଣ ହେଲେ ଦେଖିଲୁ? ହେଇ, ସେଠି କ'ଣ ହଉଛି?
ମାଟିକି ମୁଁ ବଞ୍ଚଉଛି।
ମାଟି କ'ଣ ଜଳ ଯେ ତାକୁ ବଞ୍ଚଉଛୁ? ଜଳକୁ ସିନା ବଞ୍ଚାନ୍ତି ନା ମାଟିକୁ ବଞ୍ଚାନ୍ତି? ହେଇ।
ଗଛକୁ ଏମିତି ପାଣି ଦେଇକି ବଞ୍ଚନ୍ତି, ସେମିତି ମୁଁ ମାଟିକି ସେମିତି ବଞ୍ଚଉଛି।
ହେଇ, ତୋ ଝିଅ ସେଠି କ'ଣ କହୁଛି ଦେଖେ।
ପ୍ୟାଣ୍ଟ ତମେ ଦେଖିଲୁ କଣ ହେଲାଣି? ଠିଆ ହେଲୁ ଟିକେ ତାକୁ।
ଠିଆ ଠିଆ ହେଇକି ତୋ ପ୍ୟାଣ୍ଟ ତ ଟିକେ ଦେଖେ ଆଗ, ତା ଅବସ୍ଥା କ'ଣ ହେଇଛି, ତାପରେ କହିବୁ।
ବେଣୀ।
ମୋର ଲମ୍ବା ବେଣୀ ଆଇ ଆସିକି ତା ମାମା ଝୁଲଉଛି ଦୋଳିରେ। ଆମର ବାର୍ତ୍ତାଳାପ ପର୍ଯ୍ୟନ୍ତ ବି ସରିନି, ଟାଇମ୍ 3:30।
ଗଛରେ ବାଜୁଛି ବା ଜୋରେ ପଡ଼ିକି, ସେଥିପାଇଁ ଧୀରେ ଧୀରେ।
ପଳେଇଲେ, ସରିଗଲା ବାର୍ତ୍ତାଳାପ ଆମର। ସେମାନେ ପଳେଇଲେ, ଆମେ ଏବେ ଆସିର ମୋର ଏକା ଅଛୁ। କ'ଣ ହାଏ? ତ ଆସିର ମୋର ଏବେ ବାକି ରହିଗଲୁ ଏଇଠି। ଆସି ଖେଳୁଛି ସେଠି ଦୋଳି, ମୁଁ ଏଠି ବସିଛି।
ହାଇ ଫ୍ରେଣ୍ଡସ୍।
ହଁ, ଆଉ କ'ଣ? ଖାଲି ହାଇ ଫ୍ରେଣ୍ଡସ୍ ଜାଣିଛୁ, ଆଉ କ'ଣ କହୁନୁ? ଏତେ ଦିନ ପରେ ଆସିଲୁ, କ'ଣ ସବୁ ଆସି? ହଁ, ସେଇତ କ'ଣ ତ ଆସି
ଯାହା ସିଆଡ଼େ ବି ସେୟା।
ଆସି ଯାଇକି ପଳେଇଲା ବେଳକୁ ଆମର ଗାଁରେ ଯାତ୍ରା ହେଉଥିଲା। ଆସି କହିଲୁ ରହିଯା ରହିଯା, ଆଉ ମାସେ ପରେ ଯାତ୍ରା ହେବ। ଆସି ପଳେଇ ରହିଲା, ପୁଣି ଯଜ୍ଞକୁ ଆସିଛି। ଆଉ ଆସି ତୁ ପାଣି ଉଠେଇବୁ ଟି? ହଁ ହଁ ଯେ ହଁ, ଗେଲୁ ପଳେଇଛି ତା ମାମୁଁ ଘରୁ।